ୱାର୍ଲଡ ୱାଇଡର ବାଣିଜ୍ୟର କେତେ ପ୍ରତିଶତ ସୁଏଜ୍ କେନାଲ ଦେଇ ଯାଇଥାଏ, ଯାହା ନିକଟରେ ଲୋହିତ ସାଗରରେ ଆକ୍ରମଣ ଦ୍ୱାରା ବ୍ୟାହତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 12%। ପରବର୍ତ୍ତୀ ପ୍ରଶ୍ନ, ପାଣ୍ଟୋଆ ଟ୍ୟାଗରି କ'ଣ ଯାହା ନିକଟରେ ଖବର ସୃଷ୍ଟି କରୁଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ୟାକ୍ଟେରିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମନ୍ତ୍ରାଳୟ ଭୂମି ରାଶି ପୋର୍ଟାଲ ଆରମ୍ଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି option C, Ministry of Road Transport and Highways. ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ଆନ୍ତର୍ଜାତୀୟ ଗୀତା ସେମିନାର ଏବଂ ଗୀତା ମହୋତ୍ସବର ମୁଖ୍ୟ ରାଜ୍ୟ ଅଂଶୀଦାରୀ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହରିୟାଣା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିଶ୍ୱବିଦ୍ୟାଳୟ ମୌଲାନା ଅବୁଲ କାଲାମ ଆଜାଦ ଟ୍ରଫି 2023 ଜିତିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୁରୁ ନାନକ ଦେବ ୟୁନିଭର୍ସିଟି। ପରବର୍ତ୍ତୀ ପ୍ରଶ୍ନ, ଛତିଶଗଡ଼ ରାଜ୍ୟସଭା ବାଚସ୍ପତି ଭାବରେ କିଏ ନିର୍ବାଚିତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାମାନ ସିଂ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ 2023ରେ ମହିଳା ଏକକ ଟାଇଟଲ କିଏ ଜିତିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅନମୋଲ ତ୍ରିଲିୟନ। ପରବର୍ତ୍ତୀ ପ୍ରଶ୍ନ, ଚେନ୍ନାଇ ଗ୍ରାଣ୍ଡ ମାଷ୍ଟର୍ସ 2023ର ଟାଇଟଲ କିଏ ଜିତିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦୋମାରାଜୁ ଗୁକେଶ। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ଟେକ୍ନୋ ସ୍ମାର୍ଟଫୋନ୍ ଏହାର ବ୍ରାଣ୍ଡ ଆମ୍ବାସଡ଼ର ଭାବେ କିଏ ନିଯୁକ୍ତ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦୀପିକା ପାଦୁକୋନ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ବ୍ୟାଙ୍କ ନିକଟରେ ୟୁକ୍ରେନକୁ କେତେ ଡଲାର ସହାୟତା ଯୋଗାଇ ଦେଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1.34 ବିଲିୟନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଆନ୍ତଃଜିଲ୍ଲା ହେଲିକପ୍ଟର ସେବା ନିକଟରେ ଉଦ୍ଘାଟନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଗତ ଜଷ୍ଟିସ୍ ମାଧବ ରେଡ୍ଡୀଙ୍କ ଉପରେ ଏକ ସ୍ୱତନ୍ତ୍ର ଡାକ କଭର ପ୍ରକାଶ ପାଇବ କେଉଁ ରାଜ୍ୟର ପୂର୍ବତନ ରାଜ୍ୟପାଳ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ପେଟ୍ରୋଲିୟମ ରପ୍ତାନିକାରୀ ଦେଶ ସଂଗଠନ ରୁ କେଉଁ ଦେଶ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଙ୍ଗୋଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ଭାରତର ପ୍ରଥମ ଏଆଇ ସିଟି ଭାବରେ ବିକଶିତ କରାଯାଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲକ୍ଷ୍ନୌ। ପରବର୍ତ୍ତୀ ପ୍ରଶ୍ନ, ମୁଖ୍ୟ ସଚିବମାନଙ୍କ ତୃତୀୟ ଜାତୀୟ ସମ୍ମିଳନୀରେ କିଏ ଅଧ୍ୟକ୍ଷତା କରିବେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନରେନ୍ଦ୍ର ମୋଦି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ସର୍ବାଧିକ ରନ୍ ସଂଗ୍ରହ କରିଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ କିଏ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିରାଟ କୋହଲି। ପରବର୍ତ୍ତୀ ପ୍ରଶ୍ନ, ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ନିକଟରେ କେଉଁ ରାଜ୍ୟ ସରକାରଙ୍କ ସହ 445 କୋଟି ଟଙ୍କା ମୂଲ୍ୟର ଚୁକ୍ତି ସ୍ୱାକ୍ଷର କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଗଙ୍ଗା ନଦୀ ଉପରେ 4.56 କିଲୋମିଟର ଲମ୍ବା ନୂତନ ସେତୁ ନିର୍ମାଣକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିହାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚୋରି ଗାଇଡ୍ ମିସାଇଲ୍ ବିନାଶକ ନିକଟରେ ଭାରତୀୟ ନୌସେନାରେ ପ୍ରବେଶ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, INS Imphal. ପରବର୍ତ୍ତୀ ପ୍ରଶ୍ନ, କିଏ ଆନ୍ତର୍ଜାତୀୟ କ୍ରିକେଟରେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ସ୍କୋର କରିଥିବା ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋର? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଡେଭିଡ୍ ୱାର୍ଣ୍ଣର। ପରବର୍ତ୍ତୀ ପ୍ରଶ୍ନ, ସଲାମ ବମ୍ବେ ଫାଉଣ୍ଡେସନ ପାଇଁ ନିକଟରେ କିଏ ସ୍ୱାସ୍ଥ୍ୟ ରାଷ୍ଟ୍ରଦୂତ ଭାବରେ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅମ୍ରିତା ରାଇଚାନ୍ଦ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଙ୍କଟ ଯାହା ନିକଟରେ ସମ୍ବାଦରେ ଥିଲା ଆରବରେ ଗେଟ୍ ଅଫ୍ ଲୁହ ମଧ୍ୟ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବାବ ଆଲ ମନ୍ଦେବ। ପରବର୍ତ୍ତୀ ପ୍ରଶ୍ନ, ସ୍କଟଲ୍ୟାଣ୍ଡ, ଉତ୍ତର ଇଂଲଣ୍ଡ ଏବଂ ପଶ୍ଚିମ ମିଡଲ୍ୟାଣ୍ଡର କିଛି ଅଂଶରେ ଦେଖାଯାଇଥିବା ଇରିଡେସନ୍ ମେଘ ପାଇଁ କେଉଁ ଶବ୍ଦ ବ୍ୟବହୃତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନେକ୍ରିୟସ୍ କ୍ଲାଉଡ୍ସ। ପରବର୍ତ୍ତୀ ପ୍ରଶ୍ନ, ନିକଟରେ କେଉଁ ଦେଶ ଦ୍ୱାରା ତାହ୍ଲା ଇ ଏବଂ ନାସିର କ୍ରୁଜ୍ କ୍ଷେପଣାସ୍ତ୍ର ଉନ୍ମୋଚିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଇରାନ। ପରବର୍ତ୍ତୀ ପ୍ରଶ୍ନ, ନିକଟରେ କାହାକୁ ODI ସିରିଜର ଇମ୍ପାକ୍ଟ ଫିଲ୍ଡର ପୁରସ୍କୃତ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସାଇ ସୁଦର୍ଶନ। ପରବର୍ତ୍ତୀ ପ୍ରଶ୍ନ, ଫେମ୍ ଇଣ୍ଡିଆ ସ୍କିମ୍ ପରିଚାଳନା ପାଇଁ କେଉଁ ଭାରତୀୟ ମନ୍ତ୍ରାଳୟ ଦାୟୀ? ଏହାର ସଠିକ୍ ଉତ୍ତରଟି ହେଉଛି option D, Ministry of Heavy Industries. ପରବର୍ତ୍ତୀ ପ୍ରଶ୍ନ, 2022 ମଧ୍ୟ ଭାଗରେ ପ୍ରତିବନ୍ଧିତ ବର୍ଗରେ ରଖାଯାଇଥିବା କେଉଁ ବସ୍ତୁର ରପ୍ତାନି ଉପରେ ଟିକସ ରିହାତି ଲାଭକୁ ପୁନର୍ଜୀବିତ କରିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସୁଗାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖେଳାଳି ନିକଟରେ ଚେନ୍ନାଇ ଗ୍ରାଣ୍ଡ ମାଷ୍ଟର 2023 ଟାଇଟଲ ଜିତିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଦୋମାରାଜୁ ଗୁକେଶ। ପରବର୍ତ୍ତୀ ପ୍ରଶ୍ନ, ସମ୍ପ୍ରତି ଉତ୍ତରପ୍ରଦେଶ କେଉଁ ଦୁଇଟି ଜିଲ୍ଲା ମଧ୍ୟରେ ରାଜ୍ୟର ପ୍ରଥମ ଆନ୍ତଃଜିଲ୍ଲା ହେଲିକପ୍ଟର ସେବାକୁ ଉଦ୍ଘାଟନ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପ୍ରୟାଗରାଜ ଏବଂ ବାରାଣସୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ହିମାଳୟ ଏୟାର ସଫାରି କେଉଁ ଭାରତୀୟ ରାଜ୍ୟରୁ ଲଞ୍ଚ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଉତ୍ତରାଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରେଳ ସମ୍ମିଳନୀ ଆସୋସିଏସନ୍ ରେଳ ଷ୍ଟେସନର ନାମ ଅଯୋଧ୍ୟା ଜଙ୍କସନକୁ କ'ଣ ବଦଳାଇଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅଯୋଧ୍ୟା ଧାମ। ପରବର୍ତ୍ତୀ ପ୍ରଶ୍ନ, QIP କିମ୍ବା FPO ମାଧ୍ୟମରେ କେତେ କୋଟି ଟଙ୍କାର ପୁଞ୍ଜି ସଂଗ୍ରହ କରିବାକୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏହି ପ୍ରସ୍ତାବକୁ ଅନୁମୋଦନ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି 7500 କୋଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ କର୍ବି ଯୁବ ମହୋତ୍ସବ 2024 ଆୟୋଜିତ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଆସାମ। ପରବର୍ତ୍ତୀ ପ୍ରଶ୍ନ, ଦେଶିଆ ମୁପୋକ୍କୁ ଦ୍ରାବିଡ଼ କାଜାଗାମ DMDK ର ପ୍ରତିଷ୍ଠାତା ଯିଏ ନିକଟରେ ଦେହାନ୍ତ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ବିଜୟକାନ୍ତ। ପରବର୍ତ୍ତୀ ପ୍ରଶ୍ନ, କିଏ LIC ଦ୍ୱାରା ମୁଖ୍ୟ ବିପଦ ଅଧିକାରୀ ଭାବରେ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଏସ୍ ଏସ୍ ସୁନ୍ଦର କ୍ରିଷ୍ଣା। ପରବର୍ତ୍ତୀ ପ୍ରଶ୍ନ, କିଏ କୋଟାକ ମହିନ୍ଦ୍ରା ବ୍ୟାଙ୍କର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ? ଏହାର ସଠିକ୍ ଉତ୍ତରଟି ହେଉଛି CS Rajan. ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସହିତ ସ୍ଥାନାନ୍ତରଣ ଏବଂ ଆନ୍ଦୋଳନ ଚୁକ୍ତିନାମାକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଇଟାଲୀ। ପରବର୍ତ୍ତୀ ପ୍ରଶ୍ନ, ଆସାମରେ କର୍ବି ଯୁବ ମହୋତ୍ସବ 2024ର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ କିଏ ଉଦ୍ଘାଟନ କରିବ? ଏହାର ସଠିକ୍ ଉତ୍ତରଟି ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।